ଆଉ 6 ଏମ୍ଏଲ୍ଏ ସିଟ୍ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାରବାଟୀ କଟକରୁ ପୂର୍ଣ୍ଣ ମହାପାତ୍ର, ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ବେଗୁନିଆରୁ ପ୍ରକାଶ ରଣବିଜୁଳି, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକଙ୍କୁ ଟିକେଟ୍। ବାକି ରହିଲା ନୀଳଗିରି। ବାକି 3 ଆସନରେ ପ୍ରାର୍ଥୀ ତାଲିକା ସହିତ ସରିଲା ବିଜେଡିର ଯୋଦ୍ଧା ଘୋଷଣା। ଦେବଗଡ଼ରେ ରାଣୀ ଅରୁନ୍ଧତୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନଙ୍କୁ ଟିକେଟ୍। 147 ଆସନରୁ ରଣାଙ୍ଗନରେ 53 ନୂଆ ମୁହଁ, 35 ମହିଳା। ଟିକେଟ୍ ନ ପାଇ ଦଳ ଛାଡ଼ିଲେ ଅନୁଭବ ଏବଂ ସନ୍ତୋଷ। ଚୁଲିକୁ ଗଲା ବିଜେଡିରେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ର ନାରା। ଖୋଦ୍ ସାଂଗଠନିକ ସମ୍ପାଦକଙ୍କ ଘରକୁ ଗଲା ଦୁଇ ଦୁଇଟି ଟିକେଟ୍। ପ୍ରଣବଙ୍କ ପରେ ମା ସନ୍ଧ୍ୟାରାଣୀ କୋରେଇରୁ ହେଲେ ପ୍ରାର୍ଥୀ। କୁଆଡ଼େ ଗଲା ବବିଙ୍କ ପରିବାରବାଦ ବିରୋଧୀ ମସିହାପଣ, ଉଠିଲା ପ୍ରଶ୍ନ। ପ୍ରାର୍ଥୀପତ୍ର ଦାଖଲ ଆଳରେ ହେଭିୱେଟ୍ଙ୍କ ପାୱାର ଶୋ। ଶୋଭାଯାତ୍ରାରେ ଯାଇ ଦ୍ୱିତୀୟ ସିଟ୍ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଭରିଲେ ସିଏମ୍ ନବୀନ। ସୁନ୍ଦରଗଡ଼ରେ ଜୁଏଲ କୁସୁମ, ସମ୍ବଲପୁରରେ ଧର୍ମେନ୍ଦ୍ର, ଜୟନାରାୟଣ ଏବଂ ପୁରୀରେ ଅରୂପଙ୍କ ନାମାଙ୍କନ ଦାଖଲ। ପୁରୀ ପରେ ଖୋର୍ଦ୍ଧାରେ ନାମାଙ୍କନ ବେଳେ ମୁହାଁମୁହିଁ ବିଜେଡି ବିଜେପି। ଭୁବନେଶ୍ୱର ଏମ୍ପି ସିଟ୍ ପାଇଁ ଅପରାଜିତା ଏବଂ ମନ୍ମଥଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତି। ଧସ୍ତାଧସ୍ତି, ନାରାବାଜିରେ କମ୍ପିଲା ଜିଲ୍ଲାପାଳଙ୍କ ଅଫିସ, ନାକେଦମ ହେଲା ପୋଲିସ। ପାରିଲେନି ସରକାର, କରି ଦେଖାଇଦେଲେ ଦାଦନ। ପ୍ରଶାସନ ନ ଶୁଣିବାରୁ ମଜୁରୀ ଟଙ୍କାରେ ଗାଁକୁ ଜଳ ଯୋଗାଇଲେ ଗଞ୍ଜାମ ସିନ୍ଧୁ ପଙ୍କର ଯୁବକ। ପାହାଡ଼ ଶିଖରରୁ ବିଛାଇଲେ ପାଇପ୍, ବସାଇଲେ ଟାଙ୍କି। ଶ୍ରମିକଙ୍କର ଅଦମ୍ୟ ସାହସ ଏବଂ ଉଦ୍ୟମକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଏବଂ କାଳବୈଶାଖୀ ପରେ ଉପକୂଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଦୀର୍ଘ 17 ଦିନ ପରେ 40 ତଳକୁ ଖସିଲା ଭୁବନେଶ୍ୱରର ତାପମାତ୍ରା। ହେଲେ ଏପଟେ ଜଳୁଛି ପଶ୍ଚିମ। 45 ଡିଗ୍ରୀ ତାପମାତ୍ରାରେ ଜଳିଲା ବଲାଙ୍ଗୀର, 44 ଡିଗ୍ରୀ ଉପରେ 6 ସହର।